ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ତ ଆଜକା ଆମେ ବନାମା କଙ୍କଡ଼ୋ ଭଜା। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଇନ 250 ଗ୍ରାମ ଦେଶୀ କଙ୍କଡ଼ୋ ନିଆ ହେଇଛେ। ଇଟାକେ ଏବେ ପାନି ଭଲସେ ଧୋଇଦେମା। କଙ୍କଡ଼ୋକେ ଇନ ଭଲସେ ଧୋଇ ସାରିଲା ପରେ କାଟି ଦଉଛେ ଦୁଇ ସାଇଡ୍। ଦୁଇ ସାଇଡ୍ କେନ୍ତା ଟିକେ ଟିକେ କାଟି ଦେଇ ସାରିଲା ପରେ ଏଇଟା କେନ୍ତା ପିସ୍ ପିସ୍ ଗୋଲ ଗୋଲ କରି କାଟିଦେମା। କଙ୍କଡ଼ୋକେ ଦେଖୁନ୍, ଇନ ବେଶୀ ମୋଟା କରି ନି କାଟି। ତ ଯେତେ ଅଛେ ସବୁ କଙ୍କଡ଼ୋ କେନ୍ତା କାଟି ନେମା। ସବୁ କଙ୍କଡ଼ୋକେ ଇନ ମୁଇଁ କାଟି ଦେଇଛେ। ଇନ ନେଇଛେ ଚାଉଲ ଗୁଣ୍ଡ 5 ଚାମଚ ହେବା। ଆପଣ ଇନ ଚାଉଲର ପିଠଉ ବି ନେଇ ପାରବେ। ତ ଏବେ ଚାଉଲ ଗୁଣ୍ଡ ଇନ ଦେଇଦେମା। ଏଥିରେ ଦେଇଦେମା 2 ଚାମଚ କର୍ଣ୍ଣଫ୍ଲୋର୍। ହଳଦୀ ଇନ ଦଉଛେ ଅଧା ଚାମଚ, ନୁନ୍ ଦେଇ ଦଉଛେ ଟେଷ୍ଟ ହିସାବେ ଅଧା ଚାମଚ, ମିର୍ଚା ପାଉଡ଼ର ବି ଅଧା ଚାମଚ, ଧନିଆ ପାଉଡ଼ର ଦେଇ ଦଉଛେ ଆଉ ଜିରା ପାଉଡ଼ର ଚାମଚେ ଦେଇ ଦଉଛେ। ଏଇଟା ସବୁକେ ଭଲସେ ମିଶେଇ ସାରିଲା ପରେ ଏଥିରେ ପାଏନ୍ ଦେଇକରି ଏଟାକେ ମିଶାତେଲ୍ ଯିମା। ଇନ ଏନ୍ତା ଟିକେ ଟିକେ ପାଏନ୍ ଦେଇକରି ଭଲ କରି ମିଶାତେଲ୍ ଯିମା। ସବୁକେ ଇନ ଭଲସେ ମିକ୍ସ କରି ସାରିଲା ପରେ ଏବେ ତାୱାକେ ଗରମ କର୍ମା। ତାୱାରେ ଇନ ନେଇଯାଉଛେ 3 ଚାମଚ ତେଲ। ତେଲକେ ତାୱାରେ ସବୁଆଡ଼େ ଭଲସେ ଦେଇଦେମା। ଯେନ୍ କଙ୍କଡ଼ୋ କାଟିକି ରଖିଛୁ ଏବେ ପିଠଉରେ ଦେଇଦେମା ସବୁ। ପିଠଉରେ ଦେଇ ସାରିଲା ପରେ ପିଠଉର କନସିଷ୍ଟାନ୍ସି କିଛି ଏନ୍ତା ରହେବା। ଇନ କଙ୍କଡ଼ୋକେ ପିଠଉ କରିକିନା ଦେଇଦେମା ତାୱାରେ। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିମା। ଇନ ସବୁ କେନ୍ତା ଦେଇଦେମା ତାୱାରେ। ଇନ ସବୁ କଙ୍କଡ଼ୋକେ ଦେଇ ସାରିଲା ପରେ ଏଟାକେ ଢାପିକି ଛାଡ଼ିଦେମା 2ରୁ 3 ମିନିଟ୍। 2-3 ମିନିଟ୍ ହେଇ ସାରିଲା ପରେ ଇନ ଆମର ଗୋଟେ ସାଇଡ଼୍ ଭାଜି ହେଇଗଲାନ। ଏଟାକେ ଉଲ୍ଟେଇ ଦେମା ଏନ୍ତା ଲାଲ ହେଇଗଲା। ଦୁଇ ସାଇଡ଼୍ ଯେତେବେଲେ ଏନ୍ତା ଭାଜି ହେଇଯିବା ଏଟାକେ କାଢ଼ି ଆନମା। କଙ୍କଡ଼ୋ ଭଜା ଇନ ହେଇଗଲା। ତ ସବୁ କେନ୍ତା କାଢ଼ିଦେମା। ସବୁ କେନ୍ତା ସେମ୍ ପ୍ରୋସେସ୍ରେ ବନାତେଲ୍ ଯିମା। ତ ଆପଣ ବି ଘରେ ବନେଇ ଦେଖିବେ ଆଉ କମେଣ୍ଟରେ ବତାବେ। ଭିଡ଼ିଓ ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।